ପୁଅ, ତମେ କଣ କରୁଛ?
ଯୋଉ କାଠ ଦୋକାନ ମୋର ବଡ ବିଲି ଅଛି।
ଆଚ୍ଛା।
କୋଉ କାଠ ତୁମର? ଶାଗୁଆନ, ପିଆଶାଳ ସବୁ।
ଆଚ୍ଛା ପୁଅ, ପାଠ କଣ ପଢିଛ?
ପାଠ ମାଟ୍ରିନ ମତେ ଆଜ୍ଞା କହନ୍ତି ଗାଁରେ, ମୁଁ ଗୋଟାଏ ପିସି। ଆଉ ଆଜ୍ଞା ଶ୍ୱଶୁରଙ୍କୁ ତ ଦେଖିପାରିଲିନି।
ଆରେ ପୁଅ, ଏଇଠି ପା ଶ୍ୱଶୁର ବସିଛନ୍ତି।
ଆଜ୍ଞା ନମସ୍କାର।
ଝିଅକୁ କଣ ଡିମାଣ୍ଡ ଦବ?
ଜୋଇଁ ଯୋଗ୍ୟ ଅନୁସାରେ ଆମେ ଦବା, ଆଉ ଦବା ନାହିଁ ବୋଲି କଣ? ସମସ୍ତେ ଦଉଛନ୍ତି, ଆମେ ଦବୁ।
ଜୋଇଁର ତ କାଠ ଫ୍ୟାକ୍ଟ୍ରି, ଆଉ ସେଇ ଅନୁସାରେ ଗୋଟେ ପଲସର ଗାଡି ଆଉ ଗୋଟେ ଚେନ୍ ଆଉ 50,000 ଟଙ୍କା ଦବ ବାଟ ଖର୍ଚ୍ଚ ପାଇଁ।
ପିଲାର କାଠ ବହୁତ ଅଛି, କିନ୍ତୁ ଗ୍ୟାସ ନାହିଁ।
ଯାହା କହିବେ କୁହନ୍ତୁ, ଆମର କାଠ ଅଛି, ଆମେ ଦେଇଦେବୁ। କିନ୍ତୁ ବାବା, ଗ୍ୟାସ ପୁରା ମିଳୁନି।
ଆଉ ସେମିତି କେମିତି କହିଲେ ହବ?
ଆମର ଯାହା କଥା ହେଇଥିଲା, କଥା ଅନୁସାରେ ମୁଁ ଯାହା ଭରଣା କରିବା କଥା ମୁଁ
ହଉ, ବାହାଘର ତ ସବୁ ଡିମାଣ୍ଡ ପତ୍ର ସବୁ ଛିଣ୍ଡିଲା।
ହଁ।
ଆଉ ବାହାଘର ତୀର୍ଥ ଧରା ଯାଇକି ବାହାଘରଟା କେମିତି କରାଯିବ?
ଆଚ୍ଛା ବଡ ବାବୁ, ବାହାଘର ନିର୍ବନ୍ଧ କାମ ସରିଗଲା।
ହୁଁ। ହଁ।
ବରପତ୍ରକୁ ଔଷଧପତ୍ର ଯୋଡାଯୋଡି ହେଇଗଲା। ବାକି ରହିଲା ବାହାଘରଟା। ବାହାଘର ପୂର୍ବ ଦିନ ମୋ କଥା ଟିକେ ବୁଝିଦେବେ।
ହଁ, ନିଶ୍ଚୟ ନିଶ୍ଚୟ ଦବ, ବୁଝିଦବା।
ମୁଁ ତାହେଲେ ଆସିଛି।
ହଁ, ଖୁସି।
ଆଉ ଡେରି କର ନାହିଁ, ଶୀଘ୍ର ଝିଅକୁ ଡାକ।
ହଁ, ଡାକୁନାହାନ୍ତି।
ଆରେ ମା, ଆଚ୍ଛା।
ନାରୀ ବି କଣ ହଉଛନ୍ତି କିଓ? ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ବାବୁ, ମୁଦି ପିନ୍ଧାଉ।
ହଁ, ହଉ, ଦେଖାଅ ହାତ।
କଣ ହଉଛନ୍ତି କିଓ?
ଦେଖାଉ ନା।
ହାଁ ହାଁ।
ବାପା, ଇଏ କିଏ?
ଇଏ ପୁରା ଆମ ଜୋଇଁ।
ଇଏ କାଳିଆ ବଡ ମୁଁ
କାଳିଆ ଜୋଇଁ, କାଳିଆ ଜୋଇଁ, ଶଳା ତିନି ଚାରି ଚକର କାଳିଆ ଜୋଇଁ କହିକି ତମ ବାବା ବାହାଘର ମାଗିଲେ ମତେ କାହିଁ ଆଉ? ମୁଁ ଯାଉଛି ଆଜି ବୁଗୁଲ ପୋଖରୀକି ନେଇକି ଆସିବ।